ବର୍ଷା ଦିନ ପୂର୍ବରୁ ଡ୍ରେନ୍ ସଫେଇ ଟେଣ୍ଡରରେ ଅନିୟମିତତା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଖୋର୍ଦ୍ଧା ପୌର ପରିଷଦ ବିରୋଧରେ। ସହରର ପ୍ରାୟ 240 କିଲୋମିଟର ଡ୍ରେନ୍ ସଫେଇ ପାଇଁ ଅନଲାଇନ୍ ବଦଳରେ ଅଫଲାଇନ୍ ଟେଣ୍ଡର ହୋଇଥିବା ଅଭିଯୋଗ। ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ଅଭିଯୋଗ ହୋଇଛି। ଏତେ ବଡ଼ କାମ ପାଇଁ ଟେଣ୍ଡର ପୂର୍ବରୁ କାଉନସିଲ ବୈଠକ ନ କରାଯାଇ କାଉନସିଲରଙ୍କ ଅଗୋଚରରେ ଟେଣ୍ଡର କରାଯାଇଛି। ଖୋଦ୍ ଶାସକ ବିଜେଡି ଉପାଧ୍ୟକ୍ଷ ଓ କାଉନସିଲରଙ୍କ ସହ ବିରୋଧୀ ବିଜେପି କାଉନସିଲର ଅଭିଯୋଗ ଉଠାଇଛନ୍ତି। ଯେଉଁମାନେ ଟେଣ୍ଡର ପକାଇଥିଲେ, ସେମାନେ ହେଲେ 20 ନମ୍ବର ୱାର୍ଡର କାଉନସିଲର ଅନିଲ ଅଗ୍ରୱାଲଙ୍କର ସାନ ଭାଇ ବିକାଶ ଅଗ୍ରୱାଲ, ବିକାଶଙ୍କର ସହଧର୍ମିଣୀ ମିଙ୍କି ଅଗ୍ରୱାଲ ଏବଂ 5 ନମ୍ବର ୱାର୍ଡର କାଉନସିଲର ଅମିୟ ମହାନ୍ତିଙ୍କ ସାନ ଭାଇ ଦିଲୀପ ମହାନ୍ତି। ତେବେ 8 ତାରିଖରେ ଟେଣ୍ଡର ଖୋଲିଲା ବେଳେ ବିଡ୍ର ହିସାବରେ କେବଳ ବିକାଶ ଅଗ୍ରୱାଲ ଉପସ୍ଥିତ ରହି ସେ ନିଜେ ଲୋଏଷ୍ଟ ବିଡ୍ର ହିସାବରେ ୱାର୍କ ଅର୍ଡର ପାଇବାକୁ ନେଇ ଏହା ପୂର୍ବ ନିର୍ଦ୍ଧାରିତ ଫିକ୍ସିଂ ବୋଲି ଅଭିଯୋଗ ଉଠିଛି। ସେପଟେ କାଉନସିଲର ଭାଇ ବୋଲି କାମ ପାଇବାରେ ଅସୁବିଧା କଣ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଅନିଲ।
ଯୋଉ ଲୋକ ଟେଣ୍ଡର ନେଲା, ସେ ଲୋକ ଯଦି ତିନି ଜଣ ଯଦି ଟେଣ୍ଡର ପକେଇଥାନ୍ତି, ତାହେଲେ ତିନି ଜଣ ବିଲ୍ଡର ରହିକିରି, ବିଡର ଯେଉଁମାନେ ଅଛନ୍ତି ତିନି ଜଣ ରହିକିରି ସେଟାକୁ କ୍ଲିୟର କରିବା କଥା। ତ ମୁଁ କେବଳ ଦେଖିଲି ଜଣକୁ, ମୁଁ ବାହାରକୁ ଆସିଲି, ଠିଆ ହେଲି, ଜଣେ କେବଳ ଗଲେ ଆଉ ସେଇ ଲୋକର ହିଁ ଟେଣ୍ଡର ପାସ୍ ହେଲା। ଏଇଟା ଆଜ୍ଞା କେମିତି ହେଲା? ତାମାନେ ଆ ଦେହରେ କିଛି ଭୁଲ ଜିନିଷ ବୋଧେ ଅଛି।
ମୋତେ ଯାହା ଲାଗୁଛି କି ଆମକୁ ଯଦି ଖବର ଦିଆ ହେଇନି, ତାହେଲେ ଏଇଟା ନିହାତି ଫିକ୍ସିଂ ଜିନିଷଟା ହିଁ ହେଇଛି। ଆଉ ଆମକୁ ଜଣାଯିବା କଥା, ଯେହେତୁ ଆମେ ଜାଣିନୁ, ତାହେଲେ ନିହାତି ଏଇଟା ସେଇ ହିସାବରେ ମୋତେ ବି ଲାଗୁଛି କି ଫିକ୍ସିଂ କାମ ହେଇଛି।
ଟେଣ୍ଡର ଇନକ୍ୱାରି କରାଯିବ। ଯଦି ଟେଣ୍ଡର ଫିକ୍ସ ତ ଯାହା ଗଭର୍ଣ୍ଣମେଣ୍ଟ ଯାହା ସବୁ ଯାହା କରିବେ, ଆଉ ସେଥିରେ ଆମର କ'ଣ ଅଛି? ଓପନ୍ ଟେଣ୍ଡର ବାହାରିଥିଲା, ଯିଏ ପକେଇବ, ପେପର ବାହାରିଥିଲା, ଯିଏ ପକେଇ ପାରିଲା। ଏତେ ସମ୍ପର୍କ ସେମିତି ଅଛି। ଆଉ କ'ଣ କାଉନସିଲର ଭାଇ କାମ କରିବୁ ନା କୋଉଠି କ'ଣ ପକେଇବୁ ଟେଣ୍ଡର? କାଉନସିଲର ଭାଇ ବୋଲି କୋଉଠି ପକେଇବୁ ନା କ'ଣ? ତାଙ୍କର ଆମର ଅଲଗା, ସିଏ ତାର ଅଲଗା, ଆମର ଅଲଗା ରହୁଛୁ।
ଏହି କାମ ପାଇଁ ଅର୍ଥ ବ୍ୟବସ୍ଥା କୌଣସି ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ନାହିଁ। ଠିକାଦାର ଯେତେ କାମ କରିବ, ସେତିକି ବିଲ୍ ପାଇବ। ସେପଟେ ଖୋର୍ଦ୍ଧା ସହରର ଡ୍ରେନ୍ କାମ କେଉଁଠି ଆରମ୍ଭ, କେଉଁଠି ଶେଷ, କେହି ଜାଣନ୍ତି ନାହିଁ। ଅଧପନ୍ତରିଆ ଡ୍ରେନ୍କୁ କେବଳ କାଗଜ କଲମରେ ସଫେଇ କରି ଲକ୍ଷ ଲକ୍ଷ ଟଙ୍କା ହଡପ କରାଯିବାକୁ ଯୋଜନା ହୋଇଥିବା ଅଭିଯୋଗ ହୋଇଛି। ସବୁଠାରୁ ବଡ଼ କଥା ହେଲା, ଶାସକ ଦଳର ପୌର ପରିଷଦ ଉପାଧ୍ୟକ୍ଷ ମଧ୍ୟ ଟେଣ୍ଡର ସମ୍ପର୍କରେ ଜାଣିନଥିବା କହିବା ସହ ଏହାକୁ ବାତିଲ କରିବାକୁ ଦାବି କରିଛନ୍ତି। ସେପଟେ ବିଭାଗୀୟ ଜୁନିୟର ଇଞ୍ଜିନିୟର ଏବଂ ପୌରାଧ୍ୟକ୍ଷା ସବୁ କିଛି ନିୟମ ଭିତରେ ହୋଇଥିବା କହିଛନ୍ତି।
ପ୍ରଥମତଃ ମୁଁ ଜାଣିନାହିଁ ଯେ ଟେଣ୍ଡର ହେଇଛି ବୋଲି କେବେ। ଆମେ ପରେ ଜାଣିଲୁ, ଯେଉଁଦିନ ଇନାଗୁରେସନ୍ ହେଲା ସେଦିନ ଜାଣିଲୁ କି ଟେଣ୍ଡର ହେଇଛି ବୋଲି। ଆମେ ଚେୟାରମ୍ୟାନକୁ କମ୍ପ୍ଲେନ୍ କରୁଛୁ। ଟ୍ରାନ୍ସପାରେନ୍ସି ରହୁନି, ମେନଲି ଟ୍ରାନ୍ସପାରେନ୍ସି କରିବା ପାଇଁ ଆମେ ଜୋର ଦେଇଛୁ ଚେୟାରମ୍ୟାନକୁ।
ଏଇଟା ଷ୍ଟର୍ମ ୱାଟର ଡ୍ରେନେଜର କାମ ହେବ। ଗଭର୍ଣ୍ଣମେଣ୍ଟର ଚିଠି ହିସାବରେ ଷ୍ଟର୍ମ ବିଫୋର ମନସୁନ୍ କ୍ଲିନିଂ କରାଯିବ।
ଟେଣ୍ଡର ଫିକ୍ସିଂ ହେଇଛି ବୋଲି ଯେଉଁ ଅଭିଯୋଗ ହେଉଛି, ୟାକୁ ନେଇ କ'ଣ କହିବେ ଆପଣ?
ନା, ସେମିତି ସେଇଟା ଟେଣ୍ଡର ଇନଭାଇଟିଂ ଅଥରିଟି ଯେହେତୁ ମୁଁ ନାହିଁ, ମୁଁ କହିପାରିବି ନାହିଁ।
ସେଟା ସିଏ ଆପ୍ଲାଏ କରିଥିଲେ, ଆଉ କିଏ ଆପ୍ଲାଏ କରିନଥିଲେ। ଯେହେତୁ ଜଣେ ଆପ୍ଲାଏ କରିଛନ୍ତି, ଆମେ ତାଙ୍କୁ ହିଁ ବାଧ୍ୟ ହେଲୁ ଦେବା ପାଇଁକା। ସେଥିରେ କେହି କାହାର ଅପୋଜ ନଥିଲା, କିଛି ନାହିଁ।
ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା କଥା ଅଭିଯୋଗ ଆଣିଛନ୍ତି ଶାସକ ଆଉ ବିରୋଧୀ। ଆଉ ଏଥିରେ ସ୍ୱଚ୍ଛତାର ପ୍ରମାଣ ଦେବା ଦରକାର ପୌରାଧ୍ୟକ୍ଷା। ଆଉ ଯଦି ତା ନ ହୁଏ, ତାହେଲେ ନିଶ୍ଚିତ ଭାବେ ପ୍ରଶ୍ନ ଉଠିବ ଯେ ନିର୍ବାଚିତ ପ୍ରତିନିଧିମାନେ କାହା ସ୍ୱାର୍ଥ ପାଇଁ କାମ କରୁଛନ୍ତି, ଠିକାଦାରଙ୍କ ପାଇଁ ନା ଟିକସଦାତାଙ୍କ ପାଇଁ? ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।